ମତେ ଲାଗୁଛି କିଏ ବୋଧେ ପଥର ମାରି ସିସିଟିଭି କ୍ୟାମେରାକୁ ଭାଙ୍ଗିବାକୁ ଚେଷ୍ଟା କରିଛି, ଯୋଉଥିପାଇଁ କି ଏଇ କାଚ ସବୁ ତଳେ ପଡ଼ିଛି।
ଏ କ୍ୟାମେରା ସହିତ କାହାର କ'ଣ ଅସୁବିଧା ହେଉଛି? କିଏ ସେ ଲୋକ? ବାବା, ମାମା ବହୁତ ଜୋର ରାଗିଛନ୍ତି। ତମେ ହୋମୱାର୍କ କ'ଣ ପାଇଁ କରୁନ?
ତମକୁ କିଏ କହିଲା ମୁଁ ହୋମୱାର୍କ କରିନି ବୋଲି?
ମାମା କହିଲେ, ସେଥିପାଇଁ ତ ମୁଁ ଦୌଡ଼ିକି ଚାଲି ଆସିଲି।
ଆରେ ରେ ରେ, କି କଥା ଇଏ!
ହଁ ପା, ଶୁଣ, ଚାଲ ଚାଲ, ଶୀଘ୍ର ରୁମ୍କୁ ଚାଲ। କିଛି ନହେଲେ ନାହିଁ, ବହିଟା ଧରି ବସିଯାଅ, ନହେଲେ ମାମା ଅବିକା ଆସିବେ, ବାଡ଼େଇ ପକେଇବେ। ବହୁତ ଜୋର ରାଗିଛନ୍ତି ମାମା।
ହଁ ହଁ, ଠିକ ଠିକ, ଯା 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 ଯା, ଜଲ୍ଦି ଯା।
ଆରେ କିନ୍ତୁ ମୁଁ
ଆରେ ତମେ ଚାଲ, ଚୁପ୍ ଚୁପ୍ ଚାଲ ଚାଲ ଚାଲ, ମାମା ବାଡ଼େଇ ପକେଇବେ। ଚାଲ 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 ଚାଲ।
ଓହୋ, ପିଲାଟା ବଞ୍ଚିଗଲା, ନହେଲେ ମାନି ଏଇକ୍ଷଣି ବାଡ଼େଇ ପକେଇଥାନ୍ତେ। ଆରେ ହେ, ୱାର୍ଲଡ ୱାର 3 ପୁରା ଆରମ୍ଭ ହେଇଗଲାଣି। ଯାଏ ଯାଏ ଯାଏ, ମୁଁ ଜଲ୍ଦି ଯାଇକି ନ୍ୟୁଜ୍ ଚ୍ୟାନେଲ୍ ଲଗେଇକି ଦେଖେ।
ମୁଁ ତ ସବୁ ହୋମୱାର୍କ କରିଦେଇଛି, ଲାଗୁଛି କିଛିଟା ଗୋଟେ ରହିଯାଇଛି, ଯାଉଛି ଶୀଘ୍ର କରିଦେବି।
କିଛି ହୋମୱାର୍କ କରିବା ଦରକାର ନାହିଁ, ଏଠି ଚୁପଚାପ ଛିଡ଼ା ହୋ।
ଆରେ ମାମା ମାରିବେ।
ମାମା ମାରିବେନି, ମୁଁ ମାରିବି। ତୁ କ'ଣ ପାଇଁ ଦାଦାଙ୍କୁ କହିଲୁ?
କୋଉ କଥା?
ସେଇ ଯୋଉ ଆମେ ମାନେ।
ଓ, ତମର ଫାଇଟିଂ କଥା। ତମେ ଦି ଜଣ ଯଦି ଏମିତି ଫାଇଟିଂ କରିବ ତାହେଲେ ମୁଁ ଡକ୍ଟର ଜେଜେକୁ କହିବିନି ତ ଆଉ କାହାକୁ କହିବି?
ଆରେ ଷ୍ଟୁପିଡ୍, ସେଟା ଫାଇଟିଂ ନଥିଲା ସେଟା।
ତାହେଲେ ଏଇଟା କ'ଣ ଥିଲା?
ଗୋଲୁ, ତୋର ଏତେ କଥା ଜାଣିବା କ'ଣ ଦରକାର? ସବୁବେଳେ ସବୁ କଥାରେ ଖାଲି କ୍ୱେଶ୍ଚନ୍। ତୋତେ କହିଥିଲେ କମ୍ କଥା କହିବୁ ବୋଲି।
ମାନେ ସିଏ ଯଦି ପଚାରୁଛି ତାହେଲେ ତାକୁ କହିଦିଅ ନା। ଗୋଲୁ, ଆମେ ଯାହା କରୁଥିଲୁ ନା ସେଇଟା ଆମେ ଖେଳିଥିଲୁ।
ସେଟା ପୁଣି କି ଖେଳ?
ବଢ଼ିଆ ଖେଳ।
ଆରେ, ଏତେ ଜୋରରେ କ'ଣ ଗୋଟେ ସାଉଣ୍ଡ ହେଲା? କିଏ ଜଣେ ଯେମିତି ପଥର ଫୋପାଡ଼ିଲା ସେମିତି ଜଣାପଡ଼ିଲା।
ହଁ, କାଚ ଭାଙ୍ଗିଲା ଭଳିଆ ସାଉଣ୍ଡ ହେଲା।
ମତେ ଲାଗୁଛି ସାଉଣ୍ଡ ବୋଧେ ବାହାରୁ ଆସିଲା।
ହଁ, ମୋତେ ବି ଶୁଣାଗଲା। ବାବା, ମୋତେ ବି ଲାଗୁଛି ସାଉଣ୍ଡଟା ବାହାରୁ ଆସିଲା।
ତାହେଲେ ଆମେମାନେ ଏଠି ଛିଡ଼ା ହେଇ କରୁଛେ କ'ଣ? ବାହାରକୁ ଯାଇ ଚେକ୍ କରିବା ଚାଲ।
ମୁଁ ବି ଯିବି।
ଆମମାନଙ୍କୁ ଘରୁ ବାହାରକୁ ନେଇଯିବା ପାଇଁ ଇଏ ଗୋଟେ ଚାଲ ନୁହେଁ ତ? Wait wait wait.
କ'ଣ ହେଲା?
ମାନେ ତମେ, ରାଗିଣୀ ଆଉ ଗୋଲୁ, ତମମାନେ ଯାଅନି। ମୁଁ, ସନି ଆଉ ଦାଦା ଆମେ ତିନି ଜଣ ଯାଇକି ଦେଖୁଛୁ, କାହିଁକିନା ମୋର ଅନୁମାନ ଯେ ଏଇ କାମ ସେଇ କିଡ଼ନାପର ମାନଙ୍କର, ଯେଉଁ ଲୋକମାନେ ରାଗିଣୀକୁ କିଡ଼ନାପ କରିବା ପାଇଁ ଚେଷ୍ଟା କରିଥିଲେ।
ଠିକ୍ ଅଛି, ରାଗିଣୀ ଗୋଲୁ ସାଙ୍ଗେ ରୁହନ୍ତୁ, ଚାଲନ୍ତୁ ଆମେ ଯିବା।
ନା ନା, ତମେ କ'ଣ ପାଇଁ ଯିବ? ତମେ ବି ରୁହ।
ଦେଖନ୍ତୁ, ମୋତେ ପ୍ଲିଜ୍ ମନା କରନ୍ତୁନି, ଜଲ୍ଦି ଚାଲନ୍ତୁ।
ମାମା, ମୁଁ ବି ଯିବି।
ଆରେ ତୁ କ'ଣ ପାଇଁ ଯିବୁ? ଆମେ 5 ମିନିଟ୍ରେ ଫେରି ଆସିବୁ, ସେଇଠି ଥା। ଚାଲନ୍ତୁ ଯିବା।
ହୁଁ, ଚଲ।
ସେ ତ ପଳେଇଲେ, କେହି ବି ମୋତେ ନେଇକି ଗଲେନି। ମୁଁ ଏଠି ରହିକି କ'ଣ କରିବି? ମୁଁ ଯାଉଛି ରୁମ୍ରେ ଶୋଇବି।
ଏ କାଚ?
ଏ କାଚ କୋଉଠୁ ଆସିଲା? ଆରେ, ଏ କାଚ ସବୁ କୋଉଠୁ ଆସିଲା?
ସାର୍, ମୁଁ ଭିତର ପଟୁ ଗେଟ୍ ଚାବି ଦେଲା ପରେ ବାଥରୁମ୍ ଯାଇଥିଲି, ଆଉ ସେ ସମୟରେ ଗୋଟେ ଶବ୍ଦ ଶୁଣିଲି, ଆଉ ଆସି ଦେଖେ ତ ଏଇ କାଚ ସବୁ ଏଠି ପଡ଼ିଛି।
ତାମାନେ କ'ଣ କିଏ ଜଣେ କାଚର କିଛି ଗୋଟେ ଜିନିଷ ଘର ବାହାରୁ ଘର ଭିତରକୁ ଫୋପାଡ଼ିଲା ଆଉ ସେଟା ତଳେ ପଡ଼ିକି ଭାଙ୍ଗିଗଲା, ଏଇଆ?
ସମସ୍ତେ ଦେଖନ୍ତୁ, ସିସିଟିଭି କ୍ୟାମେରା ଗୋଟେ ଅଲଗା ଡିରେକ୍ସନକୁ ବୁଲି ଯାଇଛି।
ସତରେ ସିସିଟିଭି କ୍ୟାମେରା ତ ଭାଙ୍ଗି ଯାଇଛି।
ମତେ ଲାଗୁଛି କିଏ ବୋଧେ ପଥର ମାରି ସିସିଟିଭି କ୍ୟାମେରାକୁ ଭାଙ୍ଗିବାକୁ ଚେଷ୍ଟା କରିଛି, ଯୋଉଥିପାଇଁ କି ଏଇ କାଚ ସବୁ ତଳେ ପଡ଼ିଛି।
ଏ କ୍ୟାମେରା ସହିତ କାହାର କ'ଣ ଅସୁବିଧା ହେଉଛି? କିଏ ସେ ଲୋକ?
ହଉ ହଉ, ଛାଡ଼ ସେସବୁ କଥା। ଯାହା ହବାର ଥିଲା ତ ହେଇସାରିଲାଣି, ଆଉ ସେ କଥା ଆଲୋଚନା କରିକି ଲାଭ କ'ଣ? ବରଂ ଘରେ ସମସ୍ତଙ୍କୁ ଜଣେଇ ଦିଅ, ସମସ୍ତେ ସତର୍କ ରହିବେ। ମୁଁ କାଲି ନେଇଯିବି ଏ କ୍ୟାମେରାକୁ ସଜାଡ଼ିବା ପାଇଁ। ଯଦି ସଜାଡ଼ି ହେଲା ଭଲ କଥା, ନହେଲେ ନୂଆ ନେଇ ଆସିବା।
ଶୁଣ, ତୁମେ ଆଲର୍ଟ ରହିବ।
ଆଜ୍ଞା ସାର୍।
ଯଦି କିଛି ବି ତୁମେ ଡାଉଟଫୁଲ୍ ଦେଖ କି ନୋଟିସ୍ କର, ତାହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରି ଜଣେଇବ, ବୁଝିପାରିଲ?
ସାର୍।
ଚାଲ ସମସ୍ତେ ଯିବା, ଚାଲ।